ହଁ।
ହ୍ୟାଲୋ, ହାଏ, ନମସ୍କାର। ଅପେକ୍ଷାର ଅନ୍ତ ଘଟିଛି, ଆମର ସରିଯାଇଛି ସବୁ କିଛି। ଆଉ କ'ଣ କ'ଣ ଅଛି ଦେଖନ୍ତୁ। କୁକୁଡ଼ାର କେଉଁ ଅଙ୍ଗ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଇଏ କେଉଁ ଜିନିଷ, ଏ କେଉଁ ରସ, ଆପଣମାନେ ନିଶ୍ଚୟ ଜଣାଇବେ। ଆପଣ ଯଦି ଗୋଟିଏ ଛୁଆ ହେଇଥିବେ। ଗୋଟେ କୁକୁଡ଼ାର ନୂଆ ଆଇଟମ୍ ହେଉଛି। ପ୍ରାୟ ଲୋକ ସେ ଆଇଟମ୍କୁ ଖାଇଥିବେ ଆଉ ପ୍ରାୟ ଲୋକ ଖାଇନଥିବେ। ବର୍ତ୍ତମାନ ମସଲା ତିଆରି ଚାଲିଛି। ଏଠି ମସଲା ଅଛି। କାହାକୁ?
ମୁଁ ତ ଦେଖିନି।
କାହାକୁ?
ଏ ମସଲାଟା, ଗରମ ମସଲାଟା।
ହଁ, ଏ ମସଲା ହେଇଯିବ।
ମୁଁ ଦେଖିନି।
ସେ ମସଲା ଏଇ ମାଲ କୁକୁଡ଼ାର କେଉଁ ଅଙ୍ଗ ଆପଣମାନେ ଟିକେ ଜଣେଇବେ ଆମକୁ।
ନା, ସେ ଜଣେ ଦେଖୁଛନ୍ତି, ମୁଁ କହୁଛି।
ଦେଖନ୍ତୁ, ଦେଖିନେ ସେ ଜାଣିନଥିବେ। ପ୍ରାୟ ସହରିଆ ଲୋକ କଣ ଖାଇଥିବେ ନା ଜାଣିଥିବେ? ଗାଉଁଲି ଲୋକ ସିନା ଜାଣିଛନ୍ତି। ଦେଖନ୍ତୁ, ସେ ମାଲଟି ରୋଷେଇ ପାଇଁ ଏମିତି ସବୁ ପ୍ରସ୍ତୁତ ଚାଲିଛି। ପିଆଜ, ତେଲ, ତେଜପତ୍ର ଆଉ ତା ସାଙ୍ଗକୁ ଚିକେନ୍ ମସଲା, ଗରମ ମସଲା ଆଉ କୁଟା ଗରମ ମସଲା। ଭାତ ହେଇସାରିଲାଣି, ଭାତ ରେଡ଼ି। ସେପଟେ ସବୁ ମସଲା ରେଡ଼ି ହେଇକି ଅଛି। ଆଉ ଇଏ ହେବ କେମିତି କ'ଣ ହେଉଛି ବର୍ତ୍ତମାନ ଦେଖିବା। କୋଟି କୋଟି କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ କଲର୍ ପେଷ୍ଟ ପଡ଼ିଲା। ତାପରେ ମସଲା ପଡ଼ିଗଲା। ପଡ଼ି ସାରିଲା ପରେ ଘଣ୍ଟା ହେବ। ଏମିତି ଘଣ୍ଟା ହେବ। ଘଣ୍ଟା ହେଇସାରିଲା ପରେ କିଛି ସମୟ ପରେ ଆଉ ଏକ ବାରଜାତିଆ ମସଲା ପଡ଼ିଲା, ଯିଏକି ଲଙ୍କା, କାଶ୍ମୀର ଲଙ୍କା ବାରଜାତିଆ ଗୁଣ୍ଡ। ବାରଜାତିଆ ଗୁଣ୍ଡ ପଡ଼ି ସାରିଲା ପରେ ଟିକେ ଏଇଟା କେଉଁ ପାଣି କିଏ କୁହନି ଦେଖିବା। ଏଇଟା ହେଉଛି ମଉଲି ପାଣି। ମଉଲି ପାଣି ଟିକେ ପଡ଼ିବ। ମଉଲି ପାଣି ଟିକେ ପଡ଼ିଲେ ଦେହଟା ତେଜ ରହିବ, ଖାଇବାକୁ ସ୍ୱାଦ ଲାଗିବ। ଆଉ ଦେଖିବା କ'ଣ ହେଉଛି। ଘଣ୍ଟାସ୍ତା ହୋତା ହେ। କୁକୁର କେମିତି ଧକଉଛି ଦେଖନ୍ତୁ। ଖରା ବେଳାଟାରେ କୁକୁର ଧକାତା ହେ। ଓହ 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 ଓହ। ଏ ଧକଉଛି। ବାରଜାତିଆ ପାଣି ପଡ଼ିଗଲା ବା ମଉଲି ପାଣି ପଡ଼ିଗଲା। ଏଇଟା ହେଉଛି କୁକୁଡ଼ାର କେଉଁ ଅଙ୍ଗ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋତେ। ମା ବାପ କାମକୁ ବାହାରିଗଲା ପରେ ଏମିତି ଛୁଆମାନେ ମୋବାଇଲ ଧରିକି ଦେଖନ୍ତି। ଏମିତି ମୋବାଇଲ ଧରିକି ଦେଖନ୍ତି। ଏ ଦି ସକାଳୁ ବାହାରି ଯାଇଛନ୍ତି ଇଏ, କିନ୍ତୁ କାମକୁ ସିଏ ବାହାରି ଯାଇଛନ୍ତି। ଆମେ ଟିକେ ଦେଖିବା। ଦେଖୁଛନ୍ତି ନା? କ୍ଲିୟର ଭାବରେ ଜଣାପଡ଼ୁଛି ନା? ଦିଶୁଛି ନା? ତାକୁ ଟିକେ ଖୁଡ଼ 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 ଗୁଡ଼ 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 ହେଇସାରିଲା ପରେ ତାପରେ ପାଣି ଦିଆହେବ। ଦିଆ ହେଇସାରିଲା ପରେ ତାପରେ ଭକ୍ଷଣ କରିବା। ଭକ୍ଷଣ କେମିତି କ'ଣ ହେବ ଆପଣଙ୍କୁ ଦେଖେଇବି। ଆଉ ଇଏ ତ ମୁଁ ବୈଷ୍ଣବ, କିନ୍ତୁ ଇଏ ଆଇଁଷ ଖାଉନି।
ମୁଁ ଆଇଁଷ ଖାଉନି।
ମୋ ପାଇଁ। ମୁଁ ବୈଷ୍ଣବ, କିନ୍ତୁ ଇଏ ଆଇଁଷ ଖାଉନି ମୋ ପାଇଁ।
ଯୋଉଟା ପାପି ସେଗୁଡ଼ା ଆଇଁଷ ଖାଆନ୍ତି, ଶବ ମାରିକି ଖାଆନ୍ତି।
ଠାକୁର କହୁଛନ୍ତି ଯେ ନିଜ ଆତ୍ମାକୁ ନିଜେ ଶାନ୍ତି କର।
ଆତ୍ମା କହୁଛି ଆଉ 10 ଜଣ ଯାଇ ମାରିକି ଖାଇବୁ ଆଉ।
10 ଜଣଙ୍କ ମଣିଷ ମାରିକି ଖାଉଛୁ।
ଏ ସାଙ୍ଗମାନେ, ଆପଣ କହିବେ, ଆମେ କ'ଣ ମଣିଷ ମାରିକି ଖାଉଛୁ? ଯେଉଁଟା ମଣିଷ ଖାଏ ସେଇ ଜିନିଷ ଖିଆ ହେଉଛି। ଆଉ କ'ଣ ମଣିଷ ଖାଉଛି ହାତୀ, ବାଘ? ଯେଉଁଟା ମଣିଷ ଖାଏ ସେଇଆକୁ ଖାଇଲେ ଚଳିବ। ଆଉ ଦେଖନ୍ତୁ, ସେ ଗୋଟେ କ'ଣ ରାଣ୍ଡୁଆ କହିବ, ତା କଥାରେ ବିଶ୍ୱାସ ନାହିଁ। ଆମେ କ'ଣ ଆଗକୁ କରିବା ଦେଖିବା ଆଉ ହେଲା। ଆଉ ରହିଲି, ସେ ହେଇସାରିଲା ପରେ ଦେଖିବା। ଆଉ ମଲମ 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 ମଲମ।
ହଁ।
ହ୍ୟାଲୋ, ହାଏ, ନମସ୍କାର। ଅପେକ୍ଷାର ଅନ୍ତ ଘଟିଛି, ଆମର ସରିଯାଇଛି ସବୁ କିଛି। ଆଉ କ'ଣ କ'ଣ ଅଛି ଦେଖନ୍ତୁ। କୁକୁଡ଼ାର କେଉଁ ଅଙ୍ଗ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଇଏ କେଉଁ ଜିନିଷ, ଏ କେଉଁ ରସ, ଆପଣମାନେ ନିଶ୍ଚୟ ଜଣାଇବେ। ଆପଣ ଯଦି ଗୋଟିଏ ଛୁଆ ହେଇଥିବେ, ତାହେଲେ ଇଏ ଜିନିଷର ନାମ କ'ଣ କହିବେ?
ତା ମାନେ ସେ କହୁଛି ଗୋଟିଏ ତିଆରି ହେଇଥିବ ନା କହିବେ।
ଏ ଜିନିଷର ନାମ କଣ କହିବେ?
ତାହେଲେ ଯିଏ ଗୋଟିଏ ବାପରୁ ତିଆରି ହେଇଥିବ, ସେ ତା ନାଁଟା କହିପାରିବ।
ବାସ୍, ଆମେ ଟିକେ ଟେଷ୍ଟିଂ କରିବା।
ଏଇଟା କି ମାଂସ? ମୟୂର?
ନା ନା।
ନା, ଏଟା
ଏଟା କୁକୁଡ଼ାର କୋଉ ଅଙ୍ଗ ଆପଣମାନେ କହିବେ।
ନା, ଏଟା ମୟୂର ମାଂସ।
ବଢିଆ ହେଇଛି। ତା ସାଙ୍ଗକୁ ଏଟା ଦେଖିବା। ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଧରି ଖା। ଆ ହଉନି, ଛାଡ଼। ହଉ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ଦାଦା ପୁଅ ଭାଇ ଛୋଟ ରଞ୍ଜନ, ଏମ୍ ରଞ୍ଜନ ଟିଭି କି ଭୁଲିବେନି।
ନା, ଦାଦା ପୁଅ ଭାଇ।
ରହିଲି। ବାଏ ବାଏ, ଟାଟା, ନମସ୍କାର।
ନା, ତ ଦର୍ଶକମାନଙ୍କ ନା ମୁଁ କହିବିନି ଆଉ।